ଡ୍ରଗ୍ସ ଚୋରା କାରବାରର ସେ ଗଡଫାଦର, ଆତଙ୍କର ଅନ୍ୟ ନାମ। ଆମେରିକାକୁ ଡ୍ରଗ୍ସ ପଠାଉଥିବା ସବୁଠାରୁ ବଡ଼ ନେଟୱାର୍କର ସେ ସର୍ବେସର୍ବା। ଅତି ଚତୁର ଏବଂ ଦ୍ରୁତ ଡ୍ରଗ୍ସ କାରବାରର ସେ ମୁଖିଆ। ଡ୍ରଗ୍ସ ଚୋରା କାରବାରର ଏହି ଗଡଫାଦର ସମ୍ପର୍କରେ ଦେଖିବା ଏ ରିପୋର୍ଟରେ।
ମେକ୍ସିକୋର ଡ୍ରଗ୍ସ ତସ୍କର ଜୁଆକିନ୍ ଅଲ୍ ଚେପୋ ଗୁସମେନ୍ ଆତଙ୍କର ଅନ୍ୟ ନାମ। ନ୍ୟୁୟର୍କରେ କଡ଼ା ସୁରକ୍ଷା ମଧ୍ୟରେ ଗୁସମେନ୍ ଉପରେ ମୋକଦ୍ଦମା ଆରମ୍ଭ ହୋଇଛି। ଅତି ସୁରକ୍ଷିତ ଜେଲ୍ରୁ ଏକ ସୁଡ଼ଙ୍ଗ ଜରିଆରେ ଫେରାର ହେବାର 5 ମାସ ପରେ 2016ରେ ତାକୁ ପୁଣି ଗିରଫ କରାଯାଇଥିଲା। କୁହାଯାଏ, ଆମେରିକାକୁ ସର୍ବାଧିକ ଡ୍ରଗ୍ସ ସପ୍ଲାଇ କରୁଥିବା ସିନାଲୋଆ ଡ୍ରଗ୍ସ କାର୍ଟେଲ ପଛରେ ଗୁସମେନ୍ର ହାତ ରହିଛି। ଚର୍ଚ୍ଚା ହେଉଛି ଯେ ତାର ଜଣେ ଘନିଷ୍ଠ ସହଯୋଗୀ ସହିତ ଆହୁରି ଅନେକ ଲୋକ ତା ବିରୋଧରେ ଅଦାଲତରେ ସାକ୍ଷୀ ଦେବେ। ତେବେ କିଏ ଏହି ଗୁସମେନ୍? ଡ୍ରଗ୍ସ କାରବାରର ଗଡଫାଦର ଅଲ୍ ଚେପୋ ଗୁସମେନ୍। 1957 ମସିହାରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରନ୍ତି ଜୁଆକ୍ୱିନ୍ ଅଲ୍ ଚେପୋ ଗୁସମେନ୍। ଅଫିମ ଏବଂ ଗଞ୍ଜେଇ କ୍ଷେତ୍ରରେ ସେ କାମ କରୁଥିଲେ, ଆଉ ସେଇଠାରୁ ହିଁ ସେ ଡ୍ରଗ୍ସ ସ୍ମଗଲିଂ ସମ୍ପର୍କରେ ଜ୍ଞାନ ଆହରଣ କରନ୍ତି। ଏହାପରେ ସେ ଗଡଫାଦର ନାମରେ ଚର୍ଚ୍ଚିତ ଏବଂ ଶକ୍ତିଶାଳୀ ଗ୍ୱାଡାଲାଜାରା କାର୍ଟେଲର ମିଗୁଏଲ ଆଞ୍ଜେଲ ଫେଲିକିସ୍ ଗାଲରୋଡଙ୍କ ଶିଷ୍ୟ ପାଲଟି ଯାଆନ୍ତି ଏବଂ ଡ୍ରଗ୍ସ ଚୋରା କାରବାର ସମ୍ପର୍କରେ ଅଧିକ ଜାଣିବାକୁ ପାଆନ୍ତି। 5 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଗୁଜମେନ୍କୁ ସର୍ଟି ମଧ୍ୟ କୁହାଯାଏ। 1980 ଦଶକରେ ସେ ଉତ୍ତର ପଶ୍ଚିମ ମେକ୍ସିକୋର ପ୍ରଭାବଶାଳୀ ଥିବା ସିନାଲୋଆ କାର୍ଟେଲର ଶୀର୍ଷରେ ପହଞ୍ଚିଯାଆନ୍ତି। ଏହାପରେ ଆମେରିକାକୁ ଡ୍ରଗ୍ସ ସପ୍ଲାଏ କରୁଥିବା ସବୁଠାରୁ ବଡ଼ କାର୍ଟେଲ ପାଲଟିଯାଏ ସିନାଲୋଆ କାର୍ଟେଲ। ଆଉ ଏହାର ମୁଖିଆ ଭାବରେ ଗୁସମେନ୍ ପ୍ରଚୁର ଅର୍ଥ ଉପାର୍ଜନ କରନ୍ତି। ଏପରିକି 2009ରେ ଫୋର୍ବସ ପତ୍ରିକା ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ 701 ସ୍ଥାନରେ ଗୁସମେନ୍ଙ୍କ ନାଁକୁ ସାମିଲ କରେ। ସେତେବେଳେ ତାଙ୍କ ସମ୍ପତ୍ତିର ମୂଲ୍ୟ ଥିଲା ପ୍ରାୟ 1 ବିଲିୟନ ଡଲାର। 1993 ମସିହାରେ ଏକ ପ୍ରତିଦ୍ୱନ୍ଦ୍ୱୀ ଦଳ ଦ୍ୱାରା ତାଙ୍କ ଉପରେ ଆକ୍ରମଣ କରାଯାଏ, କିନ୍ତୁ ଏଥିରୁ ସେ ରକ୍ଷା ପାଇଯାଆନ୍ତି। ଏହାପରେ ଏହି ବର୍ଷ ପ୍ରବଳ ଦାବି ପରେ ତାଙ୍କୁ ଗୁଆଟେମାଲରୁ ଗିରଫ କରାଯାଏ। ଗିରଫ ସମୟରେ ଅତି କଡ଼ା ସୁରକ୍ଷା ଥିବା ଜେଲ୍ରେ ତାଙ୍କୁ ରଖାଯାଏ। କିନ୍ତୁ 2001ରେ ଜେଲ୍ର ଜଣେ ସୁରକ୍ଷାକର୍ମୀଙ୍କ ସହାୟତାରେ ସେ ଜେଲ୍ରୁ ଫେରାର ହୋଇଯାଆନ୍ତି। ଏହାପରେ ତାଙ୍କୁ ଧରିବା ପାଇଁ ବିଭିନ୍ନ ଦେଶରେ ଅଭିଯାନ ଚାଲୁ ରହିଲା, କିନ୍ତୁ 2014 ଯାଏଁ ଫେରାର ରହିବା ପରେ ସେ ସମର୍ଥ ହୁଅନ୍ତି। ଫେବୃଆରୀ 2014ରେ ସେ ପୁଣି ଗିରଫ ହୁଅନ୍ତି। ଏହାପରେ ସେ ପୁଣି ଥରେ ଜେଲ୍ରୁ ଫେରାର ହୋଇଯିବାରେ ସମର୍ଥ ହୁଅନ୍ତି, କିନ୍ତୁ ଜାନୁଆରୀ 2016ରେ ସେ ପୁଣି ଥରେ ଗିରଫ ହୁଅନ୍ତି। ଆଉ ଏହାପରେ ତାଙ୍କୁ ଆମେରିକାକୁ ସମର୍ପଣ କରିଦିଆଯାଏ।
ଡ୍ରଗ୍ସ ମାଫିଆ ଚେପୋ ଗୁସମେନ୍ ଡ୍ରଗ୍ସ ଚୋରା କାରବାରର ଗଡଫାଦର। ଗୁସମେନ୍ଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ଅଲ୍ ଚେପା ଗୁସମେନ୍ଙ୍କ ଉପରେ ମୋଟ 17ଟି ଅପରାଧିକ ମାମଲା ରହିଛି। ଶହ ଶହ ଟନ୍ କୋକେନ୍ ଆମେରିକାକୁ ଚୋରାରେ ପଠାଇବାର ଅଭିଯୋଗ ରହିଛି ତାଙ୍କ ନାଁରେ। ତାଙ୍କ ବିରୁଦ୍ଧରେ ଚାଲୁ ରହିଥିବା ମୋକଦ୍ଦମା ଅନୁସାରେ ଗୁସମେନ୍ ଏବଂ ତାଙ୍କ ସହଯୋଗୀ 84 ଥର ବଡ଼ ଆକାରରେ ଆମେରିକାକୁ ଡ୍ରଗ୍ସ ପଠାଇଛନ୍ତି। ଏପରିକି 18 ମାର୍ଚ୍ଚ 2007ରେ 19,000 କିଲୋ କୋକେନ୍ ଆମେରିକାକୁ ପଠାଇବାର ଅଭିଯୋଗ ମଧ୍ୟ ରହିଛି ତାଙ୍କ ନାଁରେ। ତାଙ୍କ ଉପରେ ହେରୋଇନ୍, ମେଥାଫେଟାମିନ୍, ଗଞ୍ଜେଇ ଏବଂ ଅନ୍ୟାନ୍ୟ ଡ୍ରଗ୍ସ ପ୍ରସ୍ତୁତ କରିବା ଏବଂ ବିକ୍ରି କରିବାର ଅଭିଯୋଗ ବି ରହିଛି। ଏହା ସହିତ ସେ ଲୋକ ଲଗାଇ ଶହ ଶହ ସଂଖ୍ୟାରେ ହତ୍ୟା, ଅପହରଣ ଏବଂ ନିଜ ବିରୋଧୀଙ୍କ ଉପରେ ଆକ୍ରମଣ କରାଇଥିବାର ଅଭିଯୋଗ ମଧ୍ୟ ରହିଛି। ଗୁସମେନ୍ ହେଉଛନ୍ତି ସିନାଲୋଆ କାର୍ଟେଲର ମୁଖିଆ। ଆମେରିକା କଂଗ୍ରେସର 2018ର ଏକ ରିପୋର୍ଟ କୁହେ ଯେ ସିନାଲୋଆ କାର୍ଟେଲ ବାର୍ଷିକ 3 ବିଲିୟନ ଡଲାର ଆୟ କରିଥାଏ। ଏହା ଆମେରିକାକୁ ଡ୍ରଗ୍ସ ସପ୍ଲାଏ କରୁଥିବା ସବୁଠାରୁ ବଡ଼ କାର୍ଟେଲ। ରିପୋର୍ଟରେ କୁହାଯାଇଛି ଯେ ପ୍ରାୟ 50ଟି ଦେଶରେ ଏହି କାର୍ଟେଲ ଡ୍ରଗ୍ସ ସପ୍ଲାଏ କରୁଛି। 8 ଜାନୁଆରୀ 2016ରେ ଗୁସମେନ୍କୁ ଗିରଫ କରାଯାଏ। ବ୍ୟାପକ ଅଭିଯାନ ପରେ ଗୁସମେନ୍ ଗିରଫ ହୁଅନ୍ତି। ଏବେ ଆମେରିକାର କଡ଼ା ସୁରକ୍ଷା ଭିତରେ ତାଙ୍କ ବିରୋଧରେ ଅଦାଲତରେ ଶୁଣାଣି ଚାଲୁ ରହିଛି। Bureau report, OTV.